ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତକାଲି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟ ଶାସନ ସଚିବ, ମେୟର ଏବଂ ପୋଲିସ ଡିଜି ପ୍ରମୁଖ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ। ରାଜଭବନରେ ରାତ୍ରିଯାପନ କରିଥିଲେ ରାଷ୍ଟ୍ରପତି। ଆଜି ସକାଳୁ ପାରାଦୀପ ଯିବାର ବ୍ୟବସ୍ଥା ହୋଇଛି। ପାରାଦୀପ ସହରସ୍ଥିତ ଗୋପବନ୍ଧୁ ଷ୍ଟାଡିୟମରେ ଦିନ 9ଟା 30 ମିନିଟ୍ରେ ଅବତରଣ କରିବ ଭାରତୀୟ ବାୟୁସେନାର ହେଲିକପ୍ଟର। ସେଠାରୁ ସିଧାସଳଖ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଥିବା ୱେଷ୍ଟ ବେସିନ୍କୁ ଯିବେ ମ୍ୟାଡାମ ପ୍ରେସିଡେଣ୍ଟ। ସେଠାରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ସାମିଲ ହେବେ। ପରେ ସେଠାରେ ଏକ ସାଧାରଣ ସଭାରେ ଯୋଗଦେବା ସହ ନେହେରୁ ବଙ୍ଗଳାକୁ ଯିବେ ମହାମହିମ ରାଷ୍ଟ୍ରପତି। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଜଗତସିଂହପୁର ଏସ୍ପିଙ୍କ ସହ ମୋଟ 6 ଜଣ ଏସ୍ପି, 13 ଜଣ ଡିଏସ୍ପି, 115 ଜଣ ଇନ୍ସପେକ୍ଟର, 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ବିଶେଷ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି। 8ଟା 40ରେ ପହଞ୍ଚିଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ସେଠାରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ ସେହି କ୍ରମରେ ବିଶେଷ ବ୍ୟବସ୍ଥା ସେଠାରେ କରାଯାଇଛି। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, ଯାହା ପ୍ରଭାବରେ ଆଜି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଏହା କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ 29 ତାରିଖ ବେଳକୁ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ତେବେ ଏହାର ପ୍ରଭାବ ରାଜ୍ୟ ଉପରେ ପଡ଼ିବ କି ନାହିଁ, ତାହା ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକଲ୍ସଙ୍କ ଆକଳନ ଅନୁଯାୟୀ ଆଜି ଆଣ୍ଡାମାନ ସାଗରରେ ପ୍ରବେଶ କରିବାକୁ ଥିବା ଘୂର୍ଣ୍ଣିବଳୟ ଆସନ୍ତା ସପ୍ତାହ ମଧ୍ୟଭାଗ ବେଳକୁ ଅବପାତରେ ପରିଣତ ହେବ। 29 ତାରିଖ ପରେ ଆହୁରି ଅଧିକ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇପାରେ। ଏହା ରିକର୍ଭ କଲେ ବାଂଲାଦେଶ ମୁହାଁ ହେବାର ସମ୍ଭାବନା ଅଛି। ରିକର୍ଭ ନ କଲେ ଆନ୍ଧ୍ରପ୍ରଦେଶ କିମ୍ବା ତାମିଲନାଡୁ ମୁହାଁ ହେବାର ସମ୍ଭାବନା ଅଛି। 16 ଦିନ ହେଲାଣି ସୁଡ଼ଙ୍ଗ ଭିତରେ ଫସିଛି 41 ଜୀବନ। ଅନ୍ତର୍ଜାତୀୟ ଉଦ୍ଧାରକାରୀ ଟିମ୍ ଅତ୍ୟାଧୁନିକ ଜ୍ଞାନକୌଶଳ ଫେଲ୍ ମାରିବା ପରେ ଏବେ ମୋର୍ଚ୍ଚା ସମ୍ଭାଳିଛି ସେନା। ଅଗର ମେସିନ୍ ଭାଙ୍ଗିବା ପରେ ଆରମ୍ଭ ହୋଇଛି ଭର୍ଟିକାଲ ଡ୍ରିଲିଂ। ସମ୍ପୂର୍ଣ୍ଣ ଭାବେ ଅଗର ମେସିନ୍ର ଭଙ୍ଗା ଅଂଶକୁ ବାହାର କରିବା ପରେ ଆରମ୍ଭ ହେବ ମ୍ୟାନୁଆଲ ଡ୍ରିଲିଂ। ଏଥିପାଇଁ ତୟାର ହୋଇ ରହିଛନ୍ତି ଭାରତୀୟ ସେନା। ସେପଟେ ଶ୍ରମିକଙ୍କ ଅପେକ୍ଷାରେ ରହିଛନ୍ତି ସମ୍ପର୍କୀୟମାନେ। ଖୁବ୍ ଶୀଘ୍ର ସମସ୍ତେ ସୁରକ୍ଷିତ ବାହାରିବା ନେଇ ପ୍ରାର୍ଥନା କରୁଛନ୍ତି ସଭିଏଁ।
ଉଦ୍ଧାର ଅପେକ୍ଷାରେ 41 ଜୀବନ। ଫେଲ୍ ମାରୁଛି ଗୋଟିଏ ପରେ ଗୋଟିଏ ପ୍ଲାନ୍। ଭର୍ଟିକାଲ ଡ୍ରିଲିଂ ଆରମ୍ଭ, ମାନୁଆଲ ଡ୍ରିଲିଂ ପାଇଁ ସେନା ତୟାର। 15 ଦିନ ଧରି ସୁଡ଼ଙ୍ଗ ଭିତରେ ଫସି ରହିଛି ଜୀବନ। କେବେ ଶ୍ରମିକମାନେ ବାହାରକୁ ଆସିବେ, ପୁଣି ଘରକୁ ଫେରିବେ, ତାକୁ ଅପେକ୍ଷା କରି ରହିଛନ୍ତି ପରିବାର ଲୋକେ। ହେଲେ ଭାଗ୍ୟ ସାଥ ଦେଉନି। ଅଗର ମେସିନ୍ ଭାଙ୍ଗିଯିବା ପରେ ଆରମ୍ଭ ହୋଇଛି ଭର୍ଟିକାଲ ଡ୍ରିଲିଂ। ଉଦ୍ଧାରକାରୀ ଟିମ୍ର ସହାୟତାରେ ଏସ୍ଜେଭିଏନ୍ ଭର୍ଟିକାଲ ଡ୍ରିଲିଂ କାମ ଜାରି ରହିଛି। ଟନେଲର ଉପରିଭାଗରେ ଗାତ କରାଯାଉଛି। ଯଦି ଭର୍ଟିକାଲ ଡ୍ରିଲିଂ ଜାରି ରୁହେ, ତେବେ 12ରୁ 15 ଦିନ ଲାଗିବା ନେଇ ଅନୁମାନ କରାଯାଉଛି। ଏଭଳି ସ୍ଥଳରେ କେବେ ସୁଡ଼ଙ୍ଗରୁ ବାହାରକୁ ବାହାରିବେ ଶ୍ରମିକମାନେ, ତାକୁ ନେଇ ପ୍ରଶ୍ନ ଉଠୁଛି।
Plasma cutters have come, and the brave, brave men who are going in there in a pipe with plasma cutters and cutting it piece by piece and taking it out. That's happening now. Progress is faster this morning.
तैयारियां बहुत तेज हो गई हैं। बताया जा रहा है कि वर्टिकल ड्रिलिंग में जो लाइफलाइन पाइप डलनी है, जो कि एक 6 इंच या 8 इंची पाइप डलेगी, जो कि एक एडिशनल पाइप होगी, जिससे रेस्क्यू ऑपरेशन नहीं होगा, लेकिन वो भी कनेक्शंस के लिए मजदूरों के साथ बनेगी, उसका काम भी शुरू हो गया है।
ଭର୍ଟିକାଲ ଡ୍ରିଲିଂ ସହିତ ମାନୁଆଲ ଡ୍ରିଲିଂ କାମ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏଥିପାଇଁ ଭାରତୀୟ ସେନା ତୟାର ହୋଇ ରହିଛନ୍ତି। ସେନା ସହିତ ବୈଷୟିକ ଟିମ୍ ଡ୍ରିଲିଂ କରିବ। ଅଗର ମେସିନ୍ର ଭଙ୍ଗା ଅଂଶ ପାଇଁ ସମସ୍ୟା ସୃଷ୍ଟି ହେଉଛି। ପ୍ଲାଜମା କଟର ଜରିଆରେ ଅଗର ମେସିନ୍ର ଭଙ୍ଗା ଅଂଶକୁ କଟାଯାଉଛି। ଖଣ୍ଡ ଖଣ୍ଡ କରି ଅଗର ମେସିନ୍ର ଭଙ୍ଗା ଅଂଶ କଟାଯାଉଛି। ଅଗର ମେସିନ୍ ସମ୍ପୂର୍ଣ୍ଣ ଭାବେ ବାହାରକୁ ଆସିବା ପରେ ମାନୁଆଲ ଡ୍ରିଲିଂ ଆରମ୍ଭ ହେବ। କିଭଳି ଶୀଘ୍ର ଫସି ରହିଥିବା ଶ୍ରମିକମାନେ ବାହାରକୁ ଆସିବେ, ସେଥିପାଇଁ ପ୍ରାର୍ଥନା କରୁଛି ସାରା ଦେଶ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଗ୍ରାଉଣ୍ଡରେ ସ୍ଥିତି ପରଖିବା ସହିତ ଶ୍ରମିକଙ୍କ ସମ୍ପର୍କୀୟଙ୍କ ସହିତ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ସମସ୍ତ କାର୍ଯ୍ୟ ଶେଷ ହେବା ନେଇ ଆଶ୍ୱସ୍ତି ଦେଇଛନ୍ତି ଧାମି।
अब कुल 14 मीटर शेष बचा हुआ है जो आगर मशीन को काट के निकालना है। लगता है कि जल्दी ये काम हो जाएगा अगले कुछ घंटों में। उसके बाद मैनुअल काम शुरू होगा ड्रिलिंग का।
କେବେ ସୁଦ୍ଧା ଉଦ୍ଧାର କାମ ଶେଷ ହେବ ଏବଂ 41 ଜୀବନ ଉଦ୍ଧାର ହେବେ, ତାହା ଉପରେ ନଜର ରହିଛି।
ଯାହାକୁ ନେଇ ଚିନ୍ତା ଜାହିର କରିଛନ୍ତି ଫସି ରହିଥିବା ଶ୍ରମିକଙ୍କ ସମ୍ପର୍କୀୟମାନେ। ଖୁବ୍ଶୀଘ୍ର ଶ୍ରମିକମାନେ ଉଦ୍ଧାର ହେବା ନେଇ ସେମାନେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
हमने कहा, आपका बेटा स्वास्थ्य कैसा है? कहला, अच्छा है। और घर पर बोलने लगा, कैसे हैं? तो हम कहना, अच्छे हैं, सब बढ़िया है। तो कहा, यही खबर देते रहना, एक दिन छोड़कर तीसरे दिन बात कर लिया करो, जो कि मम्मी और बहन की बात हमें देते रहना।
15 ଦିନ ହେଲାଣି ଉତ୍ତରକାଶୀ ଟନେଲ ଭିତରେ ଫସି ରହିଛନ୍ତି 41 ଶ୍ରମିକ। ସମୟ ଯେତିକି ଗଡୁଛି, ଚିନ୍ତା ସେତିକି ବଢୁଛି। ଆଶ୍ୱସ୍ତିକର କଥା ହେଉଛି, ଟନେଲ ଭିତରେ ଫସି ରହିଥିବା ଲୋକେ ଠିକ୍ଠାକ୍ ରହିଥିବା ବେଳେ ସେମାନଙ୍କ ସହିତ ଯୋଗାଯୋଗ କରାଯାଉଛି। ସେପରି ରେସ୍କ୍ୟୁ ମିଶନରେ ସାମିଲ ହୋଇଛି ଅନ୍ତର୍ଜାତୀୟ ବିଶେଷଜ୍ଞ ଟିମ୍। ସମସ୍ତଙ୍କର ପ୍ରାର୍ଥନା, ଟନେଲ ଭିତରେ ଫସି ରହିଥିବା ଲୋକଙ୍କୁ କେମିତି ସୁରକ୍ଷିତ ଭାବେ ଉଦ୍ଧାର କରାଯାଉ, କାରଣ ପ୍ରତିଟି ଜୀବନ ଅମୂଲ୍ୟ। Bureau report, News 18 Odia.
ପୁଣି ଡରାଇଲାଣି ଚୀନ ଭାଇରସ। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସତର୍କ କଲା କେନ୍ଦ୍ର। ମୁକାବିଲା ପାଇଁ କୋଭିଡ ଭଳି ଆଗୁଆ ଡାକ୍ତରଖାନା ଓ ବେଡ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚୀନରେ ଅଜଣା ନିମୋନିଆ ବ୍ୟାପିବା ପରେ ଏଭଳି ନିର୍ଦ୍ଦେଶନାମା ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଇନଫ୍ଲୁଏଞ୍ଜା ଟିକା, ଅକ୍ସିଜେନ୍, ପର୍ଯ୍ୟାପ୍ତ ପରିମାଣର ଆଣ୍ଟିବାୟୋଟିକ୍, ଭେଣ୍ଟିଲେଟର ଓ ପିପିଇ କିଟ୍ ମଜୁଦ ରଖିବାକୁ କୁହାଯାଇଛି। ଜିଲ୍ଲା ସ୍ତରରେ ଆଇଏଲ୍ଆଇ ଓ ଏସ୍ଏଆର୍ଆଇ ଉପରେ ସ୍ୱତନ୍ତ୍ର ନଜର ରଖିବା ସହିତ ରାଜ୍ୟ ସ୍ତରରେ ସମନ୍ୱିତ ସର୍ଭେଲାନ୍ସ ବ୍ୟବସ୍ଥା କରିବା ସହିତ।
ଆକାମା ବଇ ପାନଗୁଆ ଥୋଇ ପାନଗୁଆ ତୋର ମାସକ ଯାକର ଧର୍ମ ମୋର। ଭୋରୁ ଭୋରୁ ଡଙ୍ଗା ଭସାଇଲେ ପ୍ରତିଟି ଓଡ଼ିଆ। ବିଭିନ୍ନ ନଦୀ ପୁଷ୍କରିଣୀରେ ପ୍ରବଳ ଭିଡ଼। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇଲେ ଲୋକେ। ଆଜି କାର୍ତ୍ତିକ ପୂର୍ଣ୍ଣିମା, ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଜଗନ୍ନାଥଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଲୋକଙ୍କ ଗହଳି। ସାରା ରାତି ଚାଲିଲା କାଳିଆ ଦର୍ଶନ। ମହାପ୍ରଭୁଙ୍କୁ ଦର୍ଶନ କରି ଆଶିଷ ଲାଭ କଲେ ଶ୍ରଦ୍ଧାଳୁ। ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଉ କିଛି ସମୟ ପରେ ଯିବେ ପାରାଦୀପ। ବୋଇତ ବନ୍ଦନ କାର୍ଯ୍ୟକ୍ରମର କରିବେ ଶୁଭାରମ୍ଭ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜିଠାରୁ ଐତିହାସିକ କଟକର ବାଲିଯାତ୍ରା, ସରିଛି ସବୁ ପ୍ରସ୍ତୁତି। ଏଥର ଆକର୍ଷଣ କଟକ ଇନ୍ କଟକରେ ଗ୍ରାମୀଣ ଓଡ଼ିଶାର ପ୍ରତିଛବି ଏବଂ ଅଣ୍ଡର ୱାଟର ଟନେଲ ଆକ୍ୱାରିୟମ। ସନ୍ଧ୍ୟାରେ ଲୋକନୃତ୍ୟ ସାଙ୍ଗକୁ ଓଲିଉଡ, ବଲିଉଡ କଣ୍ଠଶିଳ୍ପୀଙ୍କ ଗୀତରେ ଝୁମିବେ ଦର୍ଶକ।